ସୂର୍ଯ୍ୟଙ୍କ ଆଦିତ୍ୟମାର୍ତ୍ତଣ୍ଡ ନାମଧାରଣ। ଶିବ ବଚ। ଏହାପରେ ଭବାନୀ ଗୋ ଶୁଣ ଦେଇ ମନ, ତପ ଫଳ ପାଇ ଆମ୍ଭର ହର୍ଷ ମନ। ସୁବେଶ ହୋଇ ପବିତ୍ର ମନ ସେ ହୋଇଣ, ପ୍ରେମର ସେ ସ୍ୱାମୀ ସଙ୍ଗେ ମାତିଲେ ବହନ। ସୂର୍ଯ୍ୟମଣ୍ଡଳରୁ ଦିବ୍ୟ ଜ୍ୟୋତି ବାହାରିଲା, ସୂର୍ଯ୍ୟ ସଙ୍ଗେ ଅଦିତିଙ୍କ ଗର୍ଭରେ ପଡ଼ିଲା। ସେ ଦିବ୍ୟ ଜ୍ୟୋତିକୁ ତହିଁ ଅଦିତି ବହିଲେ, ତାହା ଦେଖି କଶ୍ୟପ ମହାତୋଷ ହେଲେ। ବୋଇଲେ ଶୁଣ ମୋ ବାଣୀ ଅଦିତି ସୁନ୍ଦରୀ, ନିତ୍ୟ ନିତ୍ୟ ତୁମ୍ଭେ ଏତେ ଉପବାସ କରି ବିନାଶ କରିବେ କି ଗୋ ଗର୍ଭର ଶିଶୁକୁ? କିମ୍ପାଇଁ କରି ସେ ଚାନ୍ଦା ଜନବରତକୁ? ବନ୍ୟତା ପାପ ନିଶ୍ଚୟ ହେବ ଗୋ ତୁମ୍ଭର। ଅଦିତି କହିଲେ ଶୁଣ ହେ ପରମେଶ୍ୱର, ଯେଉଁ କୁମର ଚଇ ଗର୍ଭରେ ମୋହର, ଦାନବଙ୍କୁ ସେ ଜାଣ କରିବି ସଂହାର। ମୋହର ପୁତ୍ରମାନଙ୍କୁ ରକ୍ଷା କରିବ, ନ ବୁଝି କାହିଁକି ରୋଷେ ହେଉ ଅସରବ। ସ୍ୱାମୀଙ୍କ ଆଗେ ଅଦିତି ଏମନ୍ତ କହିଲେ, ତୋଷମତୀ ହୋଇ କେତେ ଦିନ ପ୍ରସବିଲେ। ଏକ ତୟମୟ ପିଣ୍ଡ ହୋଇଲା କୟାତ, ଦେଖି କଶ୍ୟପ ତାହାଙ୍କୁ କଲେ ଦଣ୍ଡବତ। ବୋଇଲେ ଭ ପରମ ବ୍ରହ୍ମ ତେଜମୟ ପିଣ୍ଡ, ତୁମର ଜ୍ୟୋତି ପୂରିଲା ସୌର ବ୍ରହ୍ମାଣ୍ଡ। ତୁମେ ଏ ସଂସାର ସୃଷ୍ଟି ସ୍ଥିତି ଲୟକାରୀ, ଶାନ୍ତ ମୂର୍ତ୍ତି ହର ଆହେ ଗଗନ ବିହାରୀ। କାଶ୍ୟପ ସ୍ତୁତି ବାକ୍ୟ ପରମ ସନ୍ତୋଷ ହୋଇଲେ ଦିବ୍ୟ ମୂରତି ଧରି ଦୀନ ଈଶ। ସେ ପିଣ୍ଡ ମଧ୍ୟ ବାହାର ହେଲେ ତତ୍କ୍ଷଣ, ରୂପ ଦିଶୁଅସି ପଦ୍ମ ପଳାଶ ସମାନ। ତାଙ୍କ ତେଜ ଚତୁର୍ଦିଗ ଗତିଲା ସେ କାଲେ, ତା ଦେଖି କଶ୍ୟପ ଋଷି ଚମତ୍କାର ହେଲେ। ଏମନ୍ତ ସମୟେ ଶୂନ୍ୟ ହେଲା ଦୈବବାଣୀ, ଘନ ଗର୍ଜନ ପ୍ରଳୟ ଶୁଭିଲା ସେ ପୁଣି। ଏହି ଗର୍ଭ ଅଣ୍ଡକୁ ତୁମ୍ଭେ ହେ ମୁନିବର, ମୃଗ ହେବ ବୋଲି ଆଦିତ୍ୟଙ୍କ କହିଲ। ଏ ହେତୁ ପୁତ୍ରର ନାମ ହେଲା ମାରତଣ୍ଡ। ଦାନବଙ୍କ ଶିର କରିବ ଖଣ୍ଡ ଖଣ୍ଡ। ଅଦିତିଙ୍କ ଗର୍ଭ ଏଣୁ ହୋଇଲା କିଏ ଜାତ। ଆଦିତ୍ୟ ନାମତି ଯାର ଲୋକେ ହେଉ ଖ୍ୟାତ। ଏ ବଚନ ଶୁଣି ଦେବ ଆନନ୍ଦିତ ହେଲେ। ସେହି ପୁତ୍ର ବଧିଲା କାଶ୍ୟପ ଋଷି ବୋଲେ। 8 ବରଷରେ ବ୍ରତ କଲେ ମୁନୀଶ। ବେଦ ଶାସ୍ତ୍ର କରାଇଲେ ତାହାଙ୍କ ଅଭ୍ୟାସ। ସକଳ ବିଦ୍ୟାରେ ସେ ଯେ ହୋଇଲା ନିପୁଣ। ଦିନେ ଇନ୍ଦ୍ରକୁ ଡାକିଣ କହିଲେ ତପନ। ଦୈତ୍ୟ ଆସନ୍ତୁ ଆମ୍ଭର ସଙ୍ଗେ ସମରକୁ। ଦେବଗଣ ଶୁଣି ଆଦିତ୍ୟଙ୍କ ବଚନକୁ ତତକ୍ଷଣେ ଉଠି ଅତିଶୟ କଲହରେ ଅସୁରମାନଙ୍କ ସର୍ବେ ଏମନ୍ତ କହିଲେ। ଆସ ଏ ଦୈତ୍ୟମାନ ବିଳମ୍ବ ନ କର, ଆମ୍ଭ ସଙ୍ଗତରେ ତୁମ୍ଭେ ହେବ ଯୁଦ୍ଧ କର। ଦେବଙ୍କ ବଚନ କରେ ଅସୁର ଧାଇଁଲେ। ନାନାଦି ଅସ୍ତ୍ରମାନଙ୍କ ପ୍ରୟୋଗ ସେ କଲେ। ମହାଭୟରେ ଇତସ୍ତତଃ ହୋଇଲେ ଅମଳେ। ଧନୁ ଧରି ସୁରପତି ଆଗସାର ହେଲେ। କଶ୍ୟପଙ୍କ ସୁତ ତାଙ୍କ ପଛେ ପଛେ ଗଲେ। ଦୈତ୍ୟଙ୍କର ତେଜ ନିଜ ତେଜ ବିନାଶିଲେ। ଆଦିତ୍ୟଙ୍କ ଦେଖି ଦୈତ୍ୟ ନିସ୍ତର ହୁଅନ୍ତେ। କୋପେ ସୁରପତି ଶର ବିନ୍ଧିଲେ ତୁରିତେ। ଦିନପତେ ସେ ଆଘାତେ ସହି ନ ପାଇଲେ। ଯୁଦ୍ଧ ସାଧି ସେହି ଭୟେ ପାତାଳେ ଲୁଚିଲେ। କେହି ବା ସିନ୍ଧୁ ଜଳରେ ଗୋପତେ ରହିଲେ। କେହି ଘୋରତର ଯୁଦ୍ଧ କରି ପ୍ରାଣରେ। ଯମ ସମ ତାହାଙ୍କୁ ହୋଇ ସୁରନାଥ। ଦାନବ କୁଳ ସମୂଳେ ହେଲେ ଧ୍ୱଂସ ପ୍ରାପ୍ତ। ଇନ୍ଦ୍ର ଆଦି ଦେବ ହେଲେ ପରମ ହରଷ। ପାର୍ବତୀଙ୍କ ଆଗେ ଏହା କହିଲେ ମହେଶ। ଏ ସୂର୍ଯ୍ୟ ପୁରାଣ କଥା ଅମୀୟ ସମାନ, ନିରନ୍ତରେ ପାନ କର ଆହେ ସାଧୁ ଜନ। ଇତି ସୂର୍ଯ୍ୟ ପୁରାଣ ଶବ୍ଦ ସମ୍ବାଦୀ ସୂର୍ଯ୍ୟଙ୍କ ଆଦିତ୍ୟମାର୍ତ୍ତଣ୍ଡ ନମଧାରଣ କଥନ ନାମ ତୃତୀୟ ଅଧ୍ୟାୟ। ଓମ୍ ସୂର୍ଯ୍ୟ।